ସେପ୍ଟେମ୍ବର 1 ତାରିଖ କତିରୁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ଆଜି ପର୍ଯ୍ୟନ୍ତ ଆସିକି ଡିସେମ୍ବର ହେଲାଣି। ଡିସେମ୍ବର ଆଜି କେତେ? ନୋଟିସ୍ ଦେଇସାରିଲେଣି। ନୋଟିସ୍ ଦେଇସାରିଲେ କହିଲେ 11:30ରେ ଦେବେ ବୋଲିକା, ଭୋଟଟା ହେବ ବୋଲିକା। ଭୋଟ ହଉନି ଏପର୍ଯ୍ୟନ୍ତ। କହୁଛନ୍ତି ଆଉ ଗୋଟେ ଡେଟ୍ଟା ଫିକ୍ସ କର। 3 ମାସ ହେଲା ଆମକୁ ସବ୍ କଲେକ୍ଟର, ବିଡ଼ିଓ ଆମକୁ ଭଣ୍ଡଉଛନ୍ତି, କଲେକ୍ଟର। ଆଉ କ'ଣ କହିମି? ଆମକୁ ନ୍ୟାୟ ଦରକାର।
ଆଜକୁ 3 ମାସ ହେଲା ଆମକୁ ଆମର ଯେଉଁ ସବ୍ କଲେକ୍ଟର, ବିଡ଼ିଓ ସାର୍ ଆମକୁ ଆଜି ଡିସେମ୍ବର 3 ତାରିଖକୁ ଡେଟ୍ ଦେଇଥିଲେ ଯେ ସେଇଦିନ ତୁମର ଫଇସଲା ହେବ। ଆଜି ବିଡ଼ିଓ ଉପସ୍ଥିତ ନ ହେବାରୁ ସମସ୍ତେ କହୁଛନ୍ତି ବାତିଲ କରିବ, ଆଉ ଗୋଟେ ଡେଟ୍ କରାଯିବ। କ'ଣ ପାଇଁ? ଆମେ କ'ଣ ମେମ୍ବର ଗୁଡ଼ା ଏତେ ଏତେ ହୀନ? ଆମେ ସରକାରଙ୍କର କିଛି ନୁହେଁ। ଏତେ ହୀନ କଦର୍ଯ୍ୟ ଆମ ପାଇଁ, ଏତେ କୁଚାରଣ କ'ଣ ପାଇଁ ଆପଣମାନେ ସରକାର କରୁଛନ୍ତି?
ଆଜି ଯେଉଁଟା ଥିଲା କଣ୍ଟିପାଳ ଗ୍ରାମ ପଞ୍ଚାୟତ ଅଫିସରେ, ଯେଉଁ ଆମର ଆଜି ଥିଲା ସ୍ପେଶାଲ ମିଟିଂ ଥିଲା, ତ ଏ ସ୍ପେଶାଲ ମିଟିଂ ଅପରିହାର୍ଯ୍ୟ କାରଣବଶତଃ ଆକୁ ସ୍ଥଗିତ କରାଯାଇଛି। ହଁ, ବିଡ଼ିଓ ଆଜି ଯେହେତୁ ଛୁଟିରେ ରହିଲେ, 11ଟା ବେଳକୁ ତାଙ୍କର ସିଏଲ୍ ଦେଲେ ଛୁଟି ଦରଖାସ୍ତ, ତ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଯାଇଛି ଏବଂ ଆକୁ ଆଉ ଗୋଟେ ଡେଟ୍ ଆଉ ଥରେ ଫିକ୍ସ କରିବା ପାଇଁ ନେକ୍ସଟ। ହଁ, ପୂର୍ବରୁ ଅର୍ଡ଼ର ମାନେ ଇଏ କରାହେଇଥିଲା, ଚିଠି ହେଇଥିଲା ଏବଂ ସିଏ ବିଡ଼ିଓ ଯେହେତୁ 11ଟା ବେଳକୁ ସିଏଲ୍ ଆପ୍ଲିକେସନ୍ ତାଙ୍କର ଦେଲେ, ଛୁଟି ଦରଖାସ୍ତ, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହେତୁ, ତେଣୁ ଆକୁ ଆଉ ଗୋଟେ ଡେଟ୍ ଫିକ୍ସ କରିବା ପାଇଁ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଗଲା।